ବାପା ଥିଲେ ଜଣେ ସିକ୍ୟୁରିଟି ଗାର୍ଡ, କିନ୍ତୁ ପୁଅ ବନିଗଲେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରବୀନ୍ଦ୍ର ଜାଡେଜାଙ୍କ କଥା। ଭାରତୀୟ କ୍ରିକେଟ ଦଳର ପ୍ରତିଭାବାନ ଅଲରାଉଣ୍ଡରଙ୍କୁ କିଏ ବା ନ ଜାଣେ। ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରବୀନ୍ଦ୍ର ଜାଡେଜାଙ୍କ ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। 1988 ଡିସେମ୍ବର 6 ତାରିଖରେ ଗୁଜରାଟର ଜାମନଗର ଜିଲ୍ଲାର ନରାମଗଡ଼ରେ ଜାଡେଜାଙ୍କ ଜନ୍ମ ହୁଏ। ବାପାଙ୍କ ନାମ ହେଉଛି ଅନିରୁଦ୍ଧ ସିଂ ଜାଡେଜା। ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ମା ଲତା ଘରର ଦେଖାଶୁଣା କରନ୍ତି। ପିଲାଟି ଦିନରୁ ଗରିବୀକୁ ଅତି ନିକଟରୁ ଦେଖିଥିବା ଜାଡେଜା ଯେ ଦିନେ ବିଶ୍ୱର ଏକ ନମ୍ବର ଅଲରାଉଣ୍ଡର ବନିବେ, କେହି ମଧ୍ୟ କଳ୍ପନା କରିନଥିଲେ। ପିଲାଟି ଦିନରୁ କ୍ରିକେଟ ପ୍ରତି ଜାଡେଜାଙ୍କ ଅହେତୁକ ଦୁର୍ବଳତା ରହିଥିଲା। ଗରିବୀ ମଧ୍ୟରେ ରହିଥିଲେ ସୁଦ୍ଧା ବାପା ମା ପୁଅର ସ୍ୱପ୍ନକୁ ସାକାର କରିବା ଲାଗି ପ୍ରୟାସ କରିଥିଲେ। ଦୁର୍ଭାଗ୍ୟର କଥା, 2005 ମସିହାରେ ଏକ କାର୍ ଦୁର୍ଘଟଣାରେ ଜାଡେଜାଙ୍କ ମା ପ୍ରାଣ ହରାଇଥିଲେ, ଯାହାକି ତାଙ୍କୁ ବେଶ୍ ଦୁଃଖ ଦେଇଥିଲେ। ଏମିତିକି କ୍ରିକେଟକୁ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରିଥିଲେ ଜାଡେଜା। କିଛିଦିନ ଦୁଃଖରେ ରହିବା ପରେ ପୁଣି ମନରେ ସାହସ ଜୁଟାଇଥିଲେ ଆଉ ମାଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି ପୁଣି ପଡ଼ିଆକୁ ଓହ୍ଲାଇଥିଲେ। ଜାଡେଜାଙ୍କ କୋଚ୍ କୁହନ୍ତି, ସେ ସବୁବେଳେ ପଡ଼ିଆକୁ ଆଗ ଆସନ୍ତି ଆଉ ସମସ୍ତେ ଯିବା ପରେ ଯାଆନ୍ତି। ଅଧିକ ସମୟ ପରିଶ୍ରମ କରନ୍ତି ଜାଡେଜା, ଯାହାର ଫଳସ୍ୱରୂପ 2005 ମସିହାରେ ହିଁ ତାଙ୍କୁ ଭାରତୀୟ ଅଣ୍ଡର-19 ଦଳରେ ସ୍ଥାନ ମିଳିଲା। 2006ରେ ଶ୍ରୀଲଙ୍କାରେ ଖେଳାଯାଇଥିବା ଅଣ୍ଡର-19 ଦଳରେ ମଧ୍ୟ ସ୍ଥାନ ମିଳିଥିଲା। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବା ପରେ ଧୀରେ ଧୀରେ ଜାଡେଜାଙ୍କ ଉପରେ ରହିଥିଲା କ୍ରିକେଟ ପ୍ରେମୀଙ୍କ ନଜର। 2008 ମସିହାରେ ଆଇପିଏଲ୍ର ରାଜସ୍ଥାନ ରୟାଲ୍ସ ଦଳରେ ତାଙ୍କୁ ସାମିଲ କରାଯାଇଥିଲା। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଭାରତୀୟ କ୍ରିକେଟ ଦଳର ନିୟମିତ ଖେଳାଳି ଭାବେ ସେ ଏବେ ବେଶ୍ ଜଣାଶୁଣା। Bureau report, Sambad digital.